Hello guys, welcome to Crackim YouTube channel. Friends, today we'll discuss daily current affair MCQ of 2nd October. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଏଇଟା ଥିଲା କାଲିର question, Mitra Mela was a revolutionary organization founded by Veer Savarkar. ତ ବି ଡି ସାବରକର ଏଟାକୁ ଫାଉଣ୍ଡ କରିଥିଲେ ମିତ୍ର ମେଳାକୁ। କେଉଁ ଇୟର୍ ଏଟାକୁ ଫାଉଣ୍ଡ କରିଥିଲେ? ତ ମନେ ରଖିବେ, ଏ ଯେଉଁ ମିତ୍ର ମେଳା ଥିଲା, ତ ମେନଲି ଆମର 1989 କୁହାହେଉଛି ଫାଉଣ୍ଡ ହେଇଥିଲା ବୋଲି। ତ 19 ଅଛି, ତ ଏଇଟା 19 ଦେଖି। ଆଉ ଏଇଟାକୁ ପ୍ରକୃତରେ ମହାରାଷ୍ଟ୍ରର ନାସିକରେ ଫାଉଣ୍ଡ କରାହେଇଥିଲା। ମହାରାଷ୍ଟ୍ରର ନାସିକରେ ଫାଉଣ୍ଡ ହେଇଥିଲା ଏଇଟା। ବି ଡି ସାବରକର ଆଉ ଗଣେଶ ସାବରକର, ଆଉ ଜଣେ ମଧ୍ୟ ଅଛନ୍ତି ଗଣେଶ ସାବରକର, ତାଙ୍କ ଦୁଇ ଜଣ ମିଶିକି ଏଇଟା ଫାଉଣ୍ଡ କରିଥିଲେ। ଏଇଟା ହେଉଛି ଗୋଟେ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍। କାହା ପ୍ରତି? ସେ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା। Who has been elected as the chairman of Indian Society of Advertisers? ତ ଆଡ଼ଭର୍ଟାଇଜର୍ସ ତ ଜାଣିପାରୁଥିବେ, ଇଣ୍ଡିଆନ୍ ସୋସାଇଟି ଯେତିକି ସବୁ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟାଲ ସବୁ ଯେଉଁ ପ୍ରାଇଭେଟରେ ଯେତିକି ସବୁ ଆଡ଼ଭର୍ଟାଇଜ୍ ହେଉଛି, ସେ ଯାକୁ ମଧ୍ୟ ରେଗୁଲେସନ୍ କରାହେଉଛି ଫିଲ୍ମ ଭଳିଆ। ତ ସେଇଟା ହେଉଛି ଏ କମ୍ପାନୀଟା, ସେ ଯାକ ସବୁ ରେଗୁଲାର କଣ୍ଟ୍ରୋଲ କରୁଥିବେ ଆଡ଼ଭର୍ଟାଇଜ୍ ଯାକୁ। ତ ଏହାର ଏବେ ଚେୟାରମ୍ୟାନ୍ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ତ ମନେ ରଖିବାର ଆନ୍ସର୍ ହେଉଛି ସୁନୀଲ କାଟାରିଆ। ଆଉ ସୁନୀଲ କାଟାରିଆ ଇଏ ପୂର୍ବରୁ ଅଛନ୍ତି ସିଇଓ ଅଫ୍ ଇଏ ଇଣ୍ଡିଆ ଆଉ ସାର୍କ ରିଜନରେ। ସାର୍କ ରିଜନ୍ ଅର୍ଥାତ୍ ଆମର ଯେଉଁ South Asian region, South Asian Association for Regional Cooperation, ଅର୍ଥାତ୍ ସାଉଥ୍ ଏସିଆର, ସାଉଥ୍ ଏସିଆନ୍ ରିଜନରେ ଆଉ ଇଣ୍ଡିଆ ରିଜନରେ ଇଏ ସିଇଓ ଅଛନ୍ତି। କାହାର? ଗଡ଼ରେଜ କମ୍ପାନୀର। ଗଡ଼ରେଜ ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାର ସିଇଓ ଅଛନ୍ତି ଏସିଆ, ସାଉଥ୍ ଏସିଆ ଆଉ ଇଣ୍ଡିଆ ରିଜନରେ ସୁନୀଲ କାଟାରିଆ। ତାଙ୍କୁ ଏବେ ବର୍ତ୍ତମାନ ଇଣ୍ଡିଆନ୍ ସୋସାଇଟି ଅଫ୍ ଆଡ଼ଭର୍ଟାଇଜରର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରାଯାଇଛି। ଆଉ ଇଣ୍ଡିଆନ୍ ସୋସାଇଟି ଯେଉଁ ଆଡ଼ଭର୍ଟାଇଜର ଅଛି, ଏଇଟା ମୁଖ୍ୟତଃ ମୁମ୍ବାଇରେ, ମାନେ ଏଇଟା ଇଣ୍ଟରନ୍ୟାସନାଲ୍ କମ୍ପାନୀଟା ପ୍ରକୃତରେ ଫ୍ରେଞ୍ଚ କଣ୍ଟ୍ରିର। ଆଉ ଇଣ୍ଡିଆରେ ଯେଉଁ ଆର ଅଛି, ମୁମ୍ବାଇରେ ଅଛି ଆର କ୍ୱାର୍ଟର, ହେଡ଼ କ୍ୱାର୍ଟର। ସେମିତି ମନେ ରଖିବେ ସି କେ ରଙ୍ଗନାଥନ। ସି କେ ରଙ୍ଗନାଥନ ଆଙ୍କୁ ଏବେ ଅଲ୍ ଇଣ୍ଡିଆ ଯେଉଁ ମ୍ୟାନେଜମେଣ୍ଟ ଆସୋସିଏସନ୍ ଅଛି, ତାର ପ୍ରେସିଡେଣ୍ଟ ଭାବେ ଆପଏଣ୍ଟ କରାଯାଇଛି। ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନ୍ର ପ୍ରେସିଡେଣ୍ଟ ହେଇଯାଇଛନ୍ତି କିଏ? ସି କେ ରଙ୍ଗନାଥନ। ସେମିତି ଅଭିକ ସରକାର, ଏଇଟା ମନେ ରଖିବେ, ଇଏ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର, ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଯେଉଁଟା PTI ମଧ୍ୟ କୁହାହେଉଛି, ତ PTIର ଇଏ ପ୍ରେସିଡେଣ୍ଟ ଥିଲେ। ଏବେ ଆଉ ଥରେ ଆକୁ ରିଆପଏଣ୍ଟ କରାଯାଇଛି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବେ। ଆଉ ଅରମାନ ଗିରିଧର, ଇଏ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛନ୍ତି ଆମର ଯେଉଁ Ministry of Road Transport, highway ministry ଅଛି, Ministry of Road and Transport, ତାର ସେକ୍ରେଟାରୀ ଅଛନ୍ତି। ଆଉ ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି, ଏବେ ଆଙ୍କୁ ନୂଆରେ NHAI, national ଯେଉଁ ହାଇୱେ ଅଥରିଟି ଅଛି ଅଫ୍ ଇଣ୍ଡିଆ, ତ ତାର ଏବେ ଚେୟାରମ୍ୟାନ୍ ଭାବେ ମଧ୍ୟ ଆଙ୍କୁ ଆପଏଣ୍ଟ କରାଯାଇଛି ଅରମାନ ଗିରିଧରଙ୍କୁ। Who has been appointed as the MD and CEO of National Security Depositor? ତ ନ୍ୟାସନାଲ୍ ସିକ୍ୟୁରିଟି ଡିପୋଜିଟର ଫାଇନାନ୍ସିଆଲ ଗୋଟେ ଯେଉଁ ଫାଇନାନ୍ସିଆଲ ଡିପୋଜିଟ୍ ସବୁ ହେଉଛି, ତା ଉପରେ ଇଏ କାମ କରୁଛି। ତ ନ୍ୟାସନାଲ୍ ଫାଇନାନ୍ସିଆଲ ଡିପୋଜିଟ୍ ଆର ଏବେ ନୂଆରେ MD CEO କିଏ ହେଇଛନ୍ତି? ପଦ୍ମଜା ଚନ୍ଦ୍ରୁ। ପଦ୍ମଜା ଚନ୍ଦ୍ରୁଙ୍କୁ ଆଙ୍କୁ ଆପଏଣ୍ଟ କରାଯାଇଛି ଏ ନ୍ୟାସନାଲ୍ ଆର MD ଆଉ CEO ଭାବେ। ଆଉ ୟା ପୂର୍ବରୁ ନା MD ଆଉ CEO ଭାବେ ଥିଲେ କାହାର? ଇଣ୍ଡିଆନ୍ ବ୍ୟାଙ୍କର। ଆମର ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ତାର CEO ଭାବେ ଇଏ କାମ କରୁଥିଲେ। ଏବେ ସେପ୍ଟେମ୍ବର 2021 ଯାଏଁ ସେଇଠି ହିଁ କାମ କରୁଥିଲେ। ତ ଏବେ ସେଠି ରିଟାୟାର୍ଡ଼ ହେଲେ, ଏମାନେ ଏବେ ସେଇଠୁ ବାହାରିଲେ ଆଉ ଏଇଟା ଆସିକିରି MD CEO ହେଇଗଲେ ନ୍ୟାସନାଲ୍ ସିକ୍ୟୁରିଟି ଡିପୋଜିଟର। ତ ଏଇଟା ମଧ୍ୟ ମନେ ରଖିଥିବେ, ସେପ୍ଟେମ୍ବର ସୁଦ୍ଧା, ସେପ୍ଟେମ୍ବର ପର୍ଯ୍ୟନ୍ତ ସେ ଇଣ୍ଡିଆନ୍ ବ୍ୟାଙ୍କର MD CEO ଥିଲେ ପଦ୍ମଜା ଚନ୍ଦ୍ରୁ। ଆଉ ସେମିତି ଇଏ ଯେଉଁ ରିପ୍ଲେସ୍ କାହାକୁ କରି, ଆଙ୍କ ପୂର୍ବରୁ ଜି ଭି ନାଗେଶ୍ୱର ଯେଉଁ ଇଏ ଥିଲେ NSDLର MD CEO, ଆଉ ଆଙ୍କ ପରେ ଏବେ ହେଇଛି କି ପଦ୍ମଜା ଚନ୍ଦ୍ରୁ। ଧୃତି ବାନାର୍ଜୀ ମନେ ରଖିବେ, ଇଏ ହେଉଛନ୍ତି ଫାଷ୍ଟ ଫିମେଲ୍ ଡାଇରେକ୍ଟର ଅଫ୍ କାହାର ନା Zoological Survey of India, JSI, Zoological Survey of India ଯେଉଁ ଅଛି କୋଲକାତାରେ, ତାର ଫାଷ୍ଟ ଫିମେଲ୍ ଡାଇରେକ୍ଟର ହେଇଛି ଧୃତି ବାନାର୍ଜୀ। ଆଉ ମିନି ଆପେ ଏବେ ରିସେଣ୍ଟଲି ଆପଏଣ୍ଟ ହେଇଥିଲେ MD ଭାବରେ କାହାର? LICର। Who chair the 38th Pragati meeting? ତ 38 ନମ୍ବର ପ୍ରଗତି ମିଟିଂ ଏଇଟା।
ଏଟାକୁ ଚେୟାର କିଏ କରିଥିଲେ? ଚେୟାରପର୍ସନ୍ ହେଇଥିଲେ କି PM Modi. ତ ପ୍ରତିବର୍ଷ ଏଇଟା, ସରି, ପ୍ରତିଥର ଯେତେବେଳେ ବି ପ୍ରଗତି ମିଟିଂ ହେଉଛି, ଏଇଟା PM ମୋଦିଙ୍କ ଅଣ୍ଡରରେ ହିଁ ହେଉଛି। ଆଉ ଏଇଟା ମନେ ରଖିବେ, ଏଥର ଯେଉଁ ଥିଲା ଏଇଟା 38 ନମ୍ବର ଥିଲା। ଆଉ ବର୍ଷକୁ ବହୁତ ଗୁଡ଼ିଏ ହେଇଥାଉଛି ପ୍ରଗତି ମିଟିଂ। ଆର ଫୁଲ୍ ଫର୍ମ ହେଉଛି ଯେ Proactive Governance and Timely Implementation। ତ ଏଇଟା ହେଉଛି ଆର full form, Proactive Governance and Timely Implementation। ତାର ଅର୍ଥ ହେଉଛି କ'ଣ? ଯେତିକି ବି ସବୁ ସେଣ୍ଟ୍ରାଲ ସବୁ ବଡ଼ ସ୍କିମ୍ କରାହେଇଛି ବା ପ୍ରୋଜେକ୍ଟ ଅଛି, ଆଉ ତା ସହିତ ଷ୍ଟେଟ୍ର ପ୍ରୋଜେକ୍ଟ ଅଛି, ସେଯାକ ସବୁ ଟାଇମଲି ମ୍ୟାନର୍ରେ ଇମ୍ପ୍ଲିମେଣ୍ଟ ହେବ, ମାନେ ତାର କାମ କେମିତି ଚାଲୁଛି ସେ ଯାକ ସବୁ ରିଭ୍ୟୁ କରାହେବ, ସେଣ୍ଟ୍ରାଲର ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ବି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ତ ସେଇଥିପାଇଁ ପ୍ରଗତିଟା ଆରମ୍ଭ ହୋଇଥିଲା କେବେ? ମାର୍ଚ୍ଚ 2015ରେ ଏଟାକୁ ଲଞ୍ଚ କରାହେଇଥିଲା ପ୍ରଗତିଟାକୁ। ଆଉ ଏବେ ପର୍ଯ୍ୟନ୍ତ 38ଟା ମିଟିଂ ହେଇଯାଇଛି ଏଇଠି। ଆଉ ଯେଉଁ ବର୍ତ୍ତମାନ ଯେଉଁ ମିଟିଂ ହେଇଥିଲା, ଆଇରେ ଯେଉଁ ରିଭ୍ୟୁ କେତେ କରାହେଇଛି? 8ଟା ପ୍ରୋଜେକ୍ଟକୁ ରିଭ୍ୟୁ କରାହେଇଛି, ସ୍କିମ୍ କାମ ଚାଲିଛି ତାର ବୋଲି, ଯାହାର କି କଷ୍ଟ ଟୋଟାଲ୍ ଖର୍ଚ୍ଚ ହେଇଛି 50,000 କୋଟି ଟଙ୍କାରେ 8ଟା ପ୍ରୋଜେକ୍ଟଟାକୁ ରିଭ୍ୟୁ କରାହେଇଛି। ଆଉ ଆ ଅଣ୍ଡରରେ ଟୋଟାଲ୍ କେତେ ଅଛି? 297 ପ୍ରୋଜେକ୍ଟ ଅଛି, ଯାହାର କଷ୍ଟ ହେଉଛି 14.39 ଲାଖ କରୋଡ଼। ଏତିକି ଲକ୍ଷ କୋଟି ଟଙ୍କାର ମାନେ ଯେଉଁ ଅଛି ପ୍ରୋଜେକ୍ଟ ଅଣ୍ଡରରେ ଅଛି 297ଟା project. Who will chair the expert committee constituted by IFSCA on sustainable finance? ତ ପ୍ରଥମତଃ ଜାଣିଦିଅନ୍ତୁ IFSCA କ'ଣ ନା International Financial Service Centres Authority, International Financial Service Centre Authority, ଯେଉଁଟାକି କ'ଣ ଅଛି ଆମ ଇଣ୍ଡିଆରେ ଯେଉଁ କଥା କହିବା ହେଲେ ଗିଫ୍ଟ ସିଟିରେ ଅଛି, ଗୁଜୁରାଟର ଗିଫ୍ଟ ସିଟିରେ 2020ରେ ଫାଉଣ୍ଡ ହେଇଛି। ତ ଏହାର କାମ କ'ଣ ନା ଏଇ ସଷ୍ଟେନେବଲ୍ ଯେଉଁ ଫାଇନାନ୍ସ ଅଛି, ଏଟାକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ କମିଟି ଗୋଟେ ଗଠନ କରିଛି। ତ ସେ କମିଟିଟାକୁ ଚେୟାର କିଏ କରିବେ? ସଷ୍ଟେନେବଲ୍ ଫାଇନାନ୍ସ ଅର୍ଥ କ'ଣ ନା ଏମିତି ଯେଉଁ ଫାଇନାନ୍ସ ଯେଉଁ ଯାକ ବା ଇକୋନୋମିକ୍ ଯେଉଁ ଆକ୍ଟିଭିଟି ହେବ, ଯଦ୍ୱାରା ଆମର ଏନଭାୟରମେଣ୍ଟ ଯେଉଁ ମାନେ ଏନଭାୟରମେଣ୍ଟକୁ କିଛି ହେଲେ କ୍ଷତି ହେବନି, ଆଉ ତା ସହିତ ଏନଭାୟରମେଣ୍ଟ ମାନେ ଡେଭଲପ୍ କରିବା ପାଇଁ ଯେଉଁ ଆମ ଚାରିକାନି, ତା ପାଇଁ ଯେଉଁ ଫାଇନାନ୍ସିଆଲ ସବୁ ଆକ୍ଟିଭିଟି ହେବ, ତା ପାଇଁ ବି ଯାହା ବି ଅର୍ଥ ବା ଇକୋନୋମିକ୍ ସବୁ ଲଗା ହେବ ଆମର ଏନଭାୟରମେଣ୍ଟ ଡେଭଲପ୍ ପାଇଁ, ସେଇଟା ହେଉଛି ସଷ୍ଟେନେବଲ୍ ଫାଇନାନ୍ସ। ତ ତା ପାଇଁ ଏଟାକୁ ଡେଭଲପ୍ କରିବା ପାଇଁ ଆମର ଏନଭାୟରମେଣ୍ଟକୁ, ତ ଏଇଟା ପାଇଁ ଗୋଟେ କମିଟି ଗଠନ ହେଇଛି। ତ ସେ କମିଟିକୁ ଚେୟାର କିଏ କରିବେ? ତ ମନେ ରଖିବାର ଆନ୍ସର୍ ହେଉଛି C K Mishra. C K Mishra ଏଟାକୁ ଚେୟାର କରିବେ। ଆଉ ଏରେ 10 ଜଣ ମେମ୍ବର ରହିବେ କମିଟିରେ, 10 ଜଣ ମେମ୍ବର ଏରେ ରହିବେ। ଆଉ ସେମିତି ମନେ ରଖିବେ ଆହୁରି ମଧ୍ୟ କିଛି ଏକ୍ସଟ୍ରା ଇନଫର୍ମେସନ୍, ଯେମିତି ରଶ୍ମି ରଞ୍ଜନ ଦାସ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ୟୁଏନ୍ର ଯେଉଁ ଟ୍ୟାକ୍ସ ଗୋଟେ କମିଟି, ୟୁନାଇଟେଡ଼ ନେସନ୍ର ଟ୍ୟାକ୍ସ କମିଟି ପୁରା ୱାର୍ଲଡ଼ର, ଯାହାର କି 25 ଜଣ ମେମ୍ବର ଅଛନ୍ତି, ତାହିଁରେ ଇଣ୍ଡିଆ ତରଫରୁ ଜଣେ ମେମ୍ବର ଅଛନ୍ତି, ତାଙ୍କ ନାଁ ହେଉଛି ରଶ୍ମି ରଞ୍ଜନ ଦାସ। କେ କସ୍ତୁରୀରଙ୍ଗନ, ଇଏ ପୂର୍ବତନ ଇସ୍ରୋର ଯେଉଁ ଚିଫ୍ ଥିଲେ, ତ ଆଙ୍କୁ ଏବେ ଆମର ଗୋଟେ ଯେଉଁ ଏଜୁକେସନାଲ୍ ପ୍ୟାନେଲ୍ ଗୋଟେ ଗଠନ ହେଇଛି, ଏଜୁକେସନାଲ୍ ପାଇଁ କମିଟି, ଏଜୁକେସନ୍ ରିଭ୍ୟୁ ପାଇଁ, ତ ତାର ଚିଫ୍ ହେଇଯାଇଛନ୍ତି କେ କସ୍ତୁରୀରଙ୍ଗନ। ତା ସହିତ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଅଛି ଆମର 2020, ତା ପାଇଁ ମଧ୍ୟ ଯେଉଁ କମିଟି ଗଠନ କରାଯାଇଥିଲା, ତାର ମଧ୍ୟ କେ କସ୍ତୁରୀରଙ୍ଗନ ହିଁ ଚିଫ୍ ଅଛନ୍ତି। ସେମିତି ବୈଜୟନ୍ତ ପଣ୍ଡା, ଇଏ ହେଉଛନ୍ତି ଆମ ଓଡ଼ିଶାର ଜାଣିଥିବେ, ଆଉ ଇଏ ମଧ୍ୟ ରିସେଣ୍ଟଲି NCC ପାଇଁ ଯେଉଁ ନ୍ୟାସନାଲ୍ କ୍ୟାଡେଟ୍ କ୍ରପ୍ସ କୁହାହେଉଛି, NCCର ରିଭ୍ୟୁ ପାଇଁ ଯେଉଁ ଗୋଟେ କମିଟି ଗଠନ କରାଯାଇଥିଲା, 15 ମେମ୍ବର ବିଶିଷ୍ଟ କମିଟି, ହାଇ ଲେଭେଲ୍ କମିଟିଟା, ତ ଏଇଟାର ଚିଫ୍ ଥିଲେ ବୈଜୟନ୍ତ ପଣ୍ଡା। ଆଉ ଏଇଟା ମନେ ରଖି ଇମ୍ପୋର୍ଟାଣ୍ଟ ରହିବ, ଏ ଯେଉଁ NCC review କମିଟିରେ MS Dhoni ମଧ୍ୟ ଜଣେ ମେମ୍ବର ଅଛନ୍ତି, ମହିନ୍ଦ୍ରା ଗ୍ରୁପ୍ର ଯେଉଁ ଚିଫ୍ ତାଙ୍କେ ମଧ୍ୟ ଜଣେ ମେମ୍ବର ଭାବେ ଅଛନ୍ତି। Who has topped the IIFL Wealth Hurun India Rich List for 10th consecutive year? ତ ଲଗାତାର 10 ବର୍ଷ ଧରି ଯେଉଁ ହୁରୁନ୍ ୱେଲ୍ଥ ଇଣ୍ଡିଆ ରିଚ୍ ଲିଷ୍ଟରେ ଟପ୍ ହେଇଛନ୍ତି କି, ଏଇଟା ଜାଣିଥିବେ, ମୁକେଶ ଆମ୍ବାନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁକେଶ ଆମ୍ବାନୀ ଟପ୍ ହେଇଛନ୍ତି। ଆଉ ଏ ରିପୋର୍ଟ ଅନୁସାରେ ତାଙ୍କର ଟୋଟାଲ୍ ୱେଲ୍ଥ ହେଉଛି 7,18,000 କୋଟି ଟଙ୍କା। ସେକେଣ୍ଡରେ ଅଛନ୍ତି ଗୌତମ ଆଦାନୀ, ଆଦାନୀ ଗ୍ରୁପ୍ର, ଆଙ୍କର ସମ୍ପତ୍ତି ହେଉଛି 5,05,900 କୋଟି ଟଙ୍କା। ଆଉ ଥାର୍ଡ଼ରେ ଅଛନ୍ତି ଶିବ ନାଦାର ଫ୍ୟାମିଲି, ଯିଏ ହେଉଛନ୍ତି 2,36,000 କୋଟି ଟଙ୍କା ଆଖପାଖରେ ଅଛି। ଆଉ ଫୋର୍ଥରେ ଅଛନ୍ତି SP Hinduja family. ଆଉ ସେମିତି ଗୋଟେ ମନେ ରଖିଥିବେ, ଯେଉଁ ସାଇରସ୍ ପୁନାୱାଲା ଜାଣିଥିବେ, ବହୁତ ନ୍ୟୁଜ୍ରେ ଥିଲେ ସାଇରସ୍ ଏସ୍ ପୁନାୱାଲା। ଆଉ ତାର କି ଆଉ ଜଣେ ମଧ୍ୟ ଅଛନ୍ତି CEO, ତାଙ୍କ ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଅଛି ଆମର, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଯେଉଁଟା ଅଛି କେଉଁଟା ଆମର ଦିଲ୍ଲୀରେ, ଯେଉଁଟା ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରୁଛି, Serum Institute of India. ତ ଏଇଟାକୁ ମନେ ରଖିବେ, ଆର ଯିଏ ଅଛନ୍ତି ଫାଉଣ୍ଡର ସିଏ ହେଉଛନ୍ତି ସାଇରସ୍ ପୁନାୱାଲା, ଆର CEO ବର୍ତ୍ତମାନ ଅଛନ୍ତି ଆଦର ପୁନାୱାଲା। ତ ଏ ଯେଉଁ ସାଇରସ୍ ପୁନାୱାଲା, ଇଏ ମଧ୍ୟ ଅଛନ୍ତି କେତେ ନମ୍ବରରେ? ଇଏ 6 ନମ୍ବରରେ ଅଛନ୍ତି ସାଇରସ୍ ପୁନାୱାଲା। ଆଉ ମନେ ରଖିବେ, ରିପୋର୍ଟ ଅନୁସାରେ ଏ ରିପୋର୍ଟଟା ଯେଉଁ ହେଉଛି 1000 କରୋଡ଼ରୁ 1000 କୋଟିରୁ ଉପରେ ଯାହାର ଅଛି ତାହାକୁ ଏ ରିପୋର୍ଟରେ ଦେଖାହେଉଛି। ଆଉ ଏ ବର୍ଷ 119ଟା ସିଟିରୁ 107 ଜଣଙ୍କୁ ଏହାର ସାମିଲ କରାହେଇଥିଲା। ଆଉ ରିପୋର୍ଟ ଅନୁସାରେ ଇଣ୍ଡିଆରେ ଟୋଟାଲ୍ ବିଲିୟନର ଯେଉଁ ଅଛନ୍ତି 237 ଜଣ ଅଛନ୍ତି, ଯେଉଁଟାକି ପୂର୍ବ ବର୍ଷ କେତେ ଥିଲେ? 58 ଜଣ ଥିଲେ, ଏବେ ବଢ଼ିକିରି 237 ହେଇଯାଇଛନ୍ତି। Which day is celebrated as World Day of Older Person? ତ ଓଲ୍ଡର ପର୍ସନ୍ ମାନଙ୍କ ପାଇଁ ହେଲ୍ପ ପାଇଁ ଯେଉଁ World Day of Older Person celebrate କରାହେଉଛି, ଆଉ ଏଇଟା ଅକ୍ଟୋବର 1ରେ ସେଲିବ୍ରେଟ୍ କରାହେଉଛି ଏଭ୍ରି ଇୟର୍। ଥିମ୍ ରଖାହେଇଛି digital equity for all ages। All ages ପାଇଁ ଡିଜିଟାଲ ଇକ୍ୱିଟି ରଖା, ମାନେ ବାଲାନ୍ସ ରଖାହେଉଛି, ଯେଉଁଟାକି ଫ୍ୟୁଚରରେ କାମ ଆସିବ ତାଙ୍କର। ତା ସହିତ ଏଟାକୁ ୱାର୍ଲଡ କଫି ଡେ ରୂପେ ମଧ୍ୟ ସେଲିବ୍ରେଟ୍ କରାହେଉଛି, ୱାର୍ଲଡ କଫି ଡେ ଅକ୍ଟୋବର 1କୁ। ତା ସହିତ ୱାର୍ଲଡ ଭେଜିଟେରିଆନ୍ ଡେ ରୂପେ ମଧ୍ୟ ସେଲିବ୍ରେଟ୍ କରାହେଉଛି, ଭେଜିଟେରିଆନ୍ ଫୁଡ଼ର ଇମ୍ପୋର୍ଟାନ୍ସ ପାଇଁ। The central government has extended the Armed Forces Special Power Act in three districts of which state by another 6 months? ତ ଏଇଟାକୁ କୁହାହେଉଛି AFSPA ମଧ୍ୟ କୁହାହେଉଛି ଏଇଟାକୁ ସର୍ଟକଟ୍ରେ, Armed Force Special Power Act, ଯେଉଁଟାକି ଏଇଟା ମନେ ରଖିବେ କେଉଁ ଇୟର୍? ଏଇଟା 1958ର। ଏଇଟା ମଧ୍ୟ ପଚାରୁଛି ଇୟର୍ ଯାକ। ଏ ଯେଉଁ ଆର୍ମଡ ଫୋର୍ସ ଆକ୍ଟ ଏଇଟା 1958ଟା। ଆଉ ଏଇଟା ସ୍ପେଶିଆଲ ପାୱାର ଆକ୍ଟ ଯେଉଁଟା ଏଇଟା କରାହେଉଛି, ଯେଉଁଟାକି ଯେଉଁ ଆମର ହୋମ୍ ମିନିଷ୍ଟର ଅଛନ୍ତି ତାଙ୍କେ ଯେଉଁଟାକୁ ଡିଷ୍ଟର୍ବଡ ଏରିଆ ବୋଲି ଡିକ୍ଲେୟାର କରିବେ, ମାନେ ସେଇଟାର ସ୍ଥିତି ଖରାପ ଅଛି, ବିଶୃଙ୍ଖଳା ଦେଖାହେଉଛି, ଡିଷ୍ଟର୍ବ ଏରିଆ ଘୋଷଣା କଲେ ସେଇଟାକୁ ଆକ୍ଟଟା ଲାଗୁ ହେବ 1958 ଅନୁସାରେ। ଆଉ ଏଇଟା ରିସେଣ୍ଟଲି ଏବେ ଅରୁଣାଚଳ ପ୍ରଦେଶର ତିନିଟା ଷ୍ଟେଟ୍ ଉପରେ, ଏ ଡିଷ୍ଟ୍ରିକ୍ଟ ଉପରେ ଏଇଟା ଲାଗିଛି। ପୂର୍ବରୁ ମଧ୍ୟ ଲାଗିଥିଲା, ଏବେ ଏଇଟାକୁ ଆଉ 6 ମାସ ବଢ଼ାଇ ଦିଆଗଲା ଆହୁରି ସେଠି ଡିଷ୍ଟର୍ବଡ ଏରିଆ ଘୋଷଣା କରିକିରି। ତ ତାର ତିନିଟା ଡିଷ୍ଟ୍ରିକ୍ଟ ଆଉ ତା ସହିତ ଆଉ ଏନାଦର ଆଉ ପୋଲିସ ଷ୍ଟେସନ ମଧ୍ୟ, ଆଉ ତିନିଟା ପୋଲିସ ଷ୍ଟେସନ ମଧ୍ୟ ଅଲଗା କରି ସେଇଟାକୁ ମଧ୍ୟ ପୋଲିସ ଷ୍ଟେସନ ଏରିଆକୁ ମଧ୍ୟ ଡିଷ୍ଟର୍ବ ଏରିଆ ବୋଲି ଘୋଷଣା କରାଯାଇଛି। କ'ଣ କ'ଣ ସେ ଡିଷ୍ଟ୍ରିକ୍ଟ ଜାଗା ଦେଖିବା। ଗୋଟେ ହେଲା ତିରପ, ଅରୁଣାଚଳ ପ୍ରଦେଶର ତିରପ, ଆଉ ଗୋଟେ ହେଲା ଚାଙ୍ଗଲଙ୍ଗ, ତିରପ ଡିଷ୍ଟ୍ରିକ୍ଟ, ଚାଙ୍ଗଲଙ୍ଗ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି ଲଙ୍ଗଡିଙ୍ଗ। ଏ ତିନିଟାକୁ ଡିଷ୍ଟର୍ବ ଏରିଆ ଘୋଷଣା କରାଯାଇଛି। ତା ସହିତ ଅଲଗା ଅଲଗା ଆହୁରି ତିନିଟା ଡିଷ୍ଟ୍ରିକ୍ଟ ମଧ୍ୟ କରାହେଇଯାଇଛି। ଗୋଟେ ହେଲା ନାମସେଇ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଅଛି ନାମସେଇ। ତ ନାମସେଇର ଦୁଇଟା ପୋଲିସ ଷ୍ଟେସନ, ଆଉ ଲୋୟର ଦିବାଙ୍ଗର ଆଉ ଗୋଟେ ପୋଲିସ ଷ୍ଟେସନ, ଲୋୟର ଦିବାଙ୍ଗର ଆଉ ଗୋଟେ ପୋଲିସ ଷ୍ଟେସନ, ଆଉ ଲୋହିତ ଡିଷ୍ଟ୍ରିକ୍ଟର ଆଉ ଗୋଟେ ପୋଲିସ ଷ୍ଟେସନ। ତ ଏମିତି ତିନିଟା ପୋଲିସ ଷ୍ଟେସନ, ତିନିଟା ଡିଷ୍ଟ୍ରିକ୍ଟକୁ ଏ ଆକ୍ଟ ଲଗା ହେଇଯାଇଛି। କେଉଁଠି? ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ CM Pema Khandu, governor B D Mishra. Recently, Indian women played first ever pink ball test in which country? ତ ଇଣ୍ଡିଆର first ever pink ball test ଏବେ କେଉଁଠି ଖେଳିଥିଲେ? ଅଷ୍ଟ୍ରେଲିଆ ଥିଲେ ଖେଳିଥିଲେ, ଏଇଟା ମନେ ରଖିବେ। ଆଉ ଏଇଟା ଅଷ୍ଟ୍ରେଲିଆର କାରାର ଓଭାଲ, କୁଇନ୍ସଲ୍ୟାଣ୍ଡ, ଅଷ୍ଟ୍ରେଲିଆରେ ହେଇଛି। 13 ସେପ୍ଟେମ୍ବରରେ ଏଇଟା ଆରମ୍ଭ ହେଇଥିଲା ପିଙ୍କ ବଲ୍ରେ ଟେଷ୍ଟ। ଆଉ ଏଇଟା ତା ସହିତ ମନେ ରଖିଥିବେ, ଏଇଟା ଇଣ୍ଡିଆର ଫାଷ୍ଟ ବ୍ୟାଟ୍ସମ୍ୟାନ୍ ହେଇଯାଇଛନ୍ତି କି ସ୍ମୃତି ମନ୍ଦାନା, ଜାଣିଥିବେ ଓମେନ୍ ବ୍ୟାଟ୍ସମ୍ୟାନ୍, ତ ଯେଉଁ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ଟା। ତ ଆଙ୍କେ ହେଇଯାଇଛନ୍ତି ଫାଷ୍ଟ ଇଣ୍ଡିଆନ୍ ପର୍ସନ୍ ଯିଏକି ଅଷ୍ଟ୍ରେଲିଆରେ ଯାଇକରି ସେଞ୍ଚୁରୀ ମାରିଦେଇଛନ୍ତି। 127 ରନ୍ ଇଏ କରିଥିଲେ ସେକେଣ୍ଡ ଡେରେ ଟେଷ୍ଟର। ତ ଇଏ ଫାଷ୍ଟ ଓମେନ୍ ହେଇଯାଇଛନ୍ତି କ୍ରିକେଟର ଯିଏକି ଅଷ୍ଟ୍ରେଲିଆରେ ଯାଇକରି ସେଞ୍ଚୁରୀ ମାରିଛନ୍ତି ପିଙ୍କ ବଲ୍ ଟେଷ୍ଟରେ ଆହୁରି। India and which country signed the first ever terms of reference, ଯେଉଁଟାକୁ TOR ମଧ୍ୟ କୁହାଯାଉଛି, ଗୋଟେ ଡକୁମେଣ୍ଟଟା ଫର୍ ନେଭି ଟକ୍ସ। ତ ନେଭି ଭିତରେ ଆହୁରି ବି ସବୁ ତଥ୍ୟ ଇଣ୍ଟରଚେଞ୍ଜ ପାଇଁ, ପରସ୍ପର ଭିତରେ କୋଅପରେସନ୍ ବଢ଼ାଇବା ପାଇଁ ଗୋଟେ ଟର୍ମ ଅଫ୍ ରିଫରେନ୍ସ ବାସ୍ ଫାଷ୍ଟ ପାଇଁ ସାଇନ୍ କରାହେଇଛି। ଫାଷ୍ଟ ଥର ପାଇଁ ଇଣ୍ଡିଆ କାହା ସାଇନ୍ କରିଛି? ଅଷ୍ଟ୍ରେଲିଆ ନେଭି ସହିତ। ତ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଏଗ୍ରିମେଣ୍ଟଟା ସାଇନ୍ ହେଇଛି, ଯେଉଁଟାକି ଫ୍ୟୁଚର୍ ନେଭି ଟକ୍ସରେ ହେଲ୍ପ ହେବ। ଆଉ ଏଇଟା ଫାଷ୍ଟ ଥର ପାଇଁ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ସାଇନ୍ କରିଛି, ମନେ ରଖି। ଆଉ ତା ସହିତ ଅଷ୍ଟ୍ରେଲିଆର ଯେଉଁ ହେଉଛି ଆମର ମାଲାବାର ହେଉଛି, ମାଲାବାର ଏକ୍ସରସାଇଜ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ହେଉଛି, ସେଟାରେ ମଧ୍ୟ ହେଲ୍ପ ରହୁଛି। ଆଉ ଗୋଟେ ଜଏଣ୍ଟ ଗାଇଡ଼ାନ୍ସ ମଧ୍ୟ ହେଇପାରିବ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ। ଅଷ୍ଟ୍ରେଲିଆର କ୍ୟାପିଟାଲ କାନବେରା, କରେନ୍ସି ଡଲାର, ଆଉ ତାର PM ହେଉଛନ୍ତି ସ୍କଟ୍ ମରିସନ୍। ଆଉ ଇଂଲଣ୍ଡ ମନେ ରଖିଥିବେ, ରିସେଣ୍ଟଲି କୋଙ୍କଣ ଏକ୍ସରସାଇଜ ହେଇଥିଲା ଇଣ୍ଡିଆ ଇଂଲଣ୍ଡ ଭିତରେ କୋଙ୍କଣ ଏକ୍ସରସାଇଜ।
ତ ଏଇଟା ଆଜିର question, British East India Company defeated Portuguese in which battle? କେଉଁ ବେଟେଲରେ ପର୍ତ୍ତୁଗୀଜମାନଙ୍କୁ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହରାଇଥିଲା? ତା answer Battle of Suvali, Battle of Buxar, Battle of Plassey, Battle of Chamkaur। କେଉଁଟା ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।